ନମସ୍କାର ଦର୍ଶକ ବନ୍ଧୁ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସୁନାବେଶ ଅବସରରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏବେ ରଥରେ ବସିଛନ୍ତି ଶ୍ରୀଜୀଉ, ଆଜି ତାଙ୍କର ସୁନାବେଶ। ତେବେ ଏହି ରଥଯାତ୍ରା ସମୟରେ ପ୍ରଭୁଙ୍କୁ ନେଇ ସମସ୍ତେ ଉତ୍କଣ୍ଠିତ। ରାଜ୍ୟରୁ ଦେଶ ବିଦେଶ ଯାଏ ସମସ୍ତେ ଜଗନ୍ନାଥ ଭକ୍ତିରେ ବୁଡ଼ି ଯାଇଛନ୍ତି। କେତେ କଥା, କେତେ କାହାଣୀ, ତା ସାଙ୍ଗକୁ ଘଟଣା ଓ ଦୁର୍ଘଟଣା ଘଟି ଚାଲିଛି ପ୍ରଭୁ ଜଗନ୍ନାଥଙ୍କୁ ନେଇ। ଏସବୁ ଭିତରେ କେନ୍ୟୁଜ୍ ଓଡ଼ିଶା ଅଫିସରେ ପହଞ୍ଚିଛି ଏକ ଆଶ୍ଚର୍ଯ୍ୟଜନକ ଚିଠି, ଯାହା ବିଷୟରେ ଆପଣମାନଙ୍କୁ ଆମେ ଜଣାଇବାକୁ ଚାହୁଁଛୁ। କାରଣ ଏହି ଚିଠିରେ ଏମିତି କିଛି ଲେଖାଯାଇଛି, ତାକୁ ଆପଣମାନେ ବି ଜାଣିବା ଜରୁରୀ। ଯଦିଓ ପୁରା ଚିଠିଟି ଆମ ପାଖକୁ ଆସିନାହିଁ, ଆସିଛି 21 ପୃଷ୍ଠାରୁ 34 ପୃଷ୍ଠା ପର୍ଯ୍ୟନ୍ତ। ସେ ପରୋକ୍ଷରେ କହିବା କଥା କି ସେ ନିଜେ ହେଉଛନ୍ତି କଳ୍କୀ। ସେ କୁଆଡ଼େ ଏ ବର୍ଷ ରଥଯାତ୍ରାରେ ଜଗନ୍ନାଥଙ୍କ ରଥକୁ ଅଟକାଇ ରଖିଥିଲେ, ଆଉ ଗତ ବର୍ଷ ଆଡ଼ପ ପହଣ୍ଡି ବେଳେ ସେ ବଳଭଦ୍ରଙ୍କୁ ପକାଇ ଦେଇଥିଲେ। ସେ ବ୍ୟକ୍ତି ଜଣକ ନିଜ ନାଁ ଲେଖି ନାହାନ୍ତି, ଶେଷକୁ ଲେଖା ଅଛି ଜୟ ଜଗନ୍ନାଥ, ରାଧେ ରାଧେ। ତାଙ୍କ ଚିଠିରେ ଆଉ ସବୁ କ'ଣ ଲେଖିଛନ୍ତି ଆମେ ଆପଣଙ୍କୁ ପଢ଼ି ଶୁଣାଉଛୁ।
ସେ ଶକ୍ତି ସାହାଯ୍ୟରେ ମୁଁ 2024 ଇଲେକ୍ସନରେ ବିଜେଡ଼ିର ଗର୍ବ ଭାଙ୍ଗିଲି, ଯେମିତି ସେମାନେ ଜଗନ୍ନାଥ ମନ୍ଦିର ଭାଙ୍ଗିଥିଲେ। ବିଜେପି ଶାସନକୁ ଆସିବା ପରେ 2024 ରଥଯାତ୍ରାରେ ଜଗନ୍ନାଥଙ୍କ ରଥ ଅଟକାଇଲି। ରଥଯାତ୍ରା 2 ଦିନ ହେଲା। ମୋ ଅନୁପସ୍ଥିତିରେ ରତ୍ନଭଣ୍ଡାର ଗୃହ ଖୋଲିବାରୁ ଏହା କରିଥିଲି। ବଳଭଦ୍ରଙ୍କ ଉପରେ ମୋର କୌଣସି ରାଗ ନଥିଲା, କିନ୍ତୁ ଲିଙ୍ଗରାଜଙ୍କ ପାଖରୁ କିଣିଥିବା କଙ୍କଣ ଜଗନ୍ନାଥଙ୍କୁ ମାରିବା ସମୟରେ ଭୁଲରେ ବଳଭଦ୍ରଙ୍କଠାରେ ବାଜିଗଲା। ସେଥିପାଇଁ ବଡ଼ ପ୍ରଭୁ ରଥରୁ ଖସିଗଲେ, କିଛି ବ୍ୟକ୍ତିଗତ କାରଣ ପାଇଁ। ସାଇକ୍ଲୋନ୍ ଦାନାକୁ ଓଡ଼ିଶାର କେନ୍ଦ୍ରାପଡ଼ା ଜିଲ୍ଲାରେ ମାଡ଼ କରିବା, ନିଜ ବୟସକୁ ପଛକୁ ନେବା ଇତ୍ୟାଦି। ବାତ୍ୟା ଦାନା କେନ୍ଦ୍ରାପଡ଼ାରେ ମାଡ଼ ହେବା ପରେ ମୁଁ ସହରକୁ ଆସିଥିଲି, କାରଣ ଈଶ୍ୱର, ପ୍ରକୃତି ଓ ମାୟା ଦ୍ୱାରା ମୁଁ ବୁଝିସାରିଥିଲି କି ଯୁଗ ପରିବର୍ତ୍ତନ ସତ୍ୟ, କାଳଚକ୍ର ପରିବର୍ତ୍ତନ ସତ୍ୟ, ଭବିଷ୍ୟ ମାଳିକା ସତ୍ୟ, କାରଣ ମୁଁ ସତ୍ୟ। ମୋର ଶବ୍ଦର ମୂଲ୍ୟ ସେତେବେଳେ ବଢ଼ିବ ଯେତେବେଳେ ମୁଁ ପ୍ରମାଣ ଦେବି ଯେ ମୁଁ ହିଁ ଅସଲି ରାଧେ ରାଧେ, ଆଉ ସବୁ ନକଲି କଳ୍କୀ। ତେଣୁ ନିଷ୍ପତ୍ତି ନେଲି, ଏଇ ଶ୍ରୀଗୁଣ୍ଡିଚାରେ ରଥକୁ ଟିକେ ବି ଘୁଞ୍ଚିବାକୁ ଦେବିନି। ଏବେ କିଛି ବଡ଼ କରିବାର ଅଛି। 9ଟି ଶୁଖିଲା କାଠି ଆଣିଲି। ସମସ୍ତ କାଠିକୁ ଗଙ୍ଗାଜଳ, ଅଗୁରୁ ଓ ହଳଦୀରେ ଭଲରେ ଧୋଇଲି। ଜଗାକୁ ହଳଦୀ ରଙ୍ଗ ପସନ୍ଦ ବୋଲି ସେଇ ରଙ୍ଗ ସୂତାରେ ସମସ୍ତ କାଠିକୁ ରଥର ଆକୃତିରେ ଦେଲି। ତିନି ଠାକୁର ଏବଂ ଶିବଙ୍କୁ ଭଲରେ ଗାଧେଇ ଆଣି ବସ୍ତ୍ର ପିନ୍ଧାଇବାକୁ ଯିବାବେଳେ ସମସ୍ତଙ୍କର ଇଚ୍ଛା ଥିଲା ମୋ ଧଳା ଗାମୁଛାରେ ବସିବେ, ମୋ କାନ୍ଧରେ ଥିବା ଗାମୁଛାକୁ ବସ୍ତ୍ର ରୂପେ ପିନ୍ଧିବେ। ସମସ୍ତଙ୍କୁ ବସ୍ତ୍ର ପିନ୍ଧାଇ ମୋ ଧଳା ଗାମୁଛାରେ ରଥରେ ବସାଇଲି। ବସିବାର ଶୈଳୀ କିଛି ଏମିତି ଥିଲା। ପ୍ରଥମେ ଜଗନ୍ନାଥ, ପାଖକୁ ବଡ଼ ଭାଇ ବଳଭଦ୍ର, ତାଙ୍କ ପାଖରେ ମା ସୁଭଦ୍ରା। ମା ବୃନ୍ଦାବତୀ ଓ ସୂର୍ଯ୍ୟଦେବଙ୍କୁ ନମସ୍କାର କରିସାରିବା ପରେ ସମସ୍ତଙ୍କ ପାଦ ତଳେ ତୁଳସୀ ପତ୍ର ରଖି ମୁଁ ମଧ୍ୟ ତୁଳସୀ ପତ୍ର ଗ୍ରହଣ କଲି। ବଡ଼ ଠାକୁର ଏବଂ ମା ସୁଭଦ୍ରାଙ୍କ ପାଖରେ କେବଳ ଅନୁରୋଧ ଥିଲା ଆଗକୁ ନ ଯିବା ପାଇଁ, କିନ୍ତୁ କାଳିଆ ପାଇଁ ସର୍ତ୍ତ ଥିଲା କି ଯଦି ତା ରଥ ଟିକେ ବି ଆଗକୁ ଗଡ଼ିବ, ତେବେ ପୁରୀ ମନ୍ଦିରରେ ସବୁଦିନ ପାଇଁ ତାଲା ପକାଇଦେବି। ଜଗନ୍ନାଥ ଯିଏ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର ସହିତ ସବୁ ଦେବାଦେବୀଙ୍କର ପିତା, ସ୍ୱୟଂ ପରମ ବ୍ରହ୍ମ। ସେଥିପାଇଁ ବିଶ୍ୱାସ ପାଇଲାନି କି ମୁଁ ରଥକୁ ରୋକିପାରିବି ବୋଲି। ତାଙ୍କ ଆଗରେ ଭୋଳା ବାବାଙ୍କୁ ଜଗାଇ ମୋ ଜପମାଳାକୁ ଛିଣ୍ଡାଇ ମାତ୍ର 90ଟି ମାଳିରେ ରାସ୍ତା ଅବରୋଧ କଲି ଏବଂ ରାଧାରାଣୀର ନିୟମ ଦେଇ ମୁଁ ବି ଅନ୍ନ ଜଳ ସ୍ପର୍ଶ କରିଲି ନାହିଁ। ଧୀରେ ଧୀରେ ସମୟ ଗଡ଼ି ଚାଲିଲା। ଜଗାର ସମସ୍ତ ମାୟାକୁ କାଟିବା ପାଇଁ ପ୍ରକୃତି ଓ ମହାଦେବ ସ୍ୱୟଂ ମୋ ସହ ଥିଲେ। ସୂର୍ଯ୍ୟାସ୍ତ ହେବା ପରେ ଅନ୍ନ ଗ୍ରହଣ କଲି ଏବଂ 28/6/2025ରେ ଜଗାକୁ ସର୍ତ୍ତମୁକ୍ତ କରିଦେଲି। ଜୀବଜନ୍ତୁଙ୍କ ଠାରୁ ଉଚ୍ଚରେ ମନୁଷ୍ୟ, ମନୁଷ୍ୟମାନଙ୍କ ଠାରୁ ଉଚ୍ଚରେ ଅବତାର, ଅବତାରଠୁ ଉଚ୍ଚରେ ପ୍ରକୃତି, ପ୍ରକୃତିଠାରୁ ଉଚ୍ଚରେ ଈଶ୍ୱର, ଈଶ୍ୱରଙ୍କ ଠାରୁ ଉଚ୍ଚରେ ଜଗନ୍ନାଥ। ଯିଏ ଉଚ୍ଚରେ ରହେ ତାର ଧର୍ମ ତା ଅଧୀନରେ ଥିବା ପ୍ରାଣୀ ରକ୍ଷା କରିବା। 2025 ପୁରୀ ରଥଯାତ୍ରାରେ ଥିବା ପ୍ରତ୍ୟେକ ମଣିଷ କ'ଣ ଜୀବଜନ୍ତୁଙ୍କ ରକ୍ଷା କରିଛନ୍ତି? ତେଣୁ ସ୍ୱୟଂ ଜଗନ୍ନାଥ, ମହେଶ୍ୱର ଏବଂ ପ୍ରକୃତିର ଇସାରାରେ ଜଗନ୍ନାଥଙ୍କ ରଥକୁ ଅଟକାଇବା ପାଇଁ ପଡ଼ିଲା ମୋତେ, କାରଣ 27/6/2025 ମୃତ୍ୟୁ ଯୋଗ ଥିଲା।
ଦୀଘା ଦିଦି ଏବଂ ଇସ୍କନ ଭାଇମାନଙ୍କ ଗର୍ବ ଭାଙ୍ଗିବାର ଥିଲା। ଗୁରୁ ଶଙ୍କରାଚାର୍ଯ୍ୟ ଏବଂ ଓଡ଼ିଶାର ଅତି ପ୍ରିୟ ରାଜାଙ୍କୁ ମୋର ପ୍ରଣାମ। ଦେଶର ରାଷ୍ଟ୍ରପତି ତଥା ଓଡ଼ିଶାବାସୀଙ୍କର ଗୌରବ ଏବଂ ପ୍ରଧାନମନ୍ତ୍ରୀ ତଥା ସନାତନୀ ଧର୍ମର ରକ୍ଷକଙ୍କୁ ମୋର ପ୍ରଣାମ। ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ବର୍ତ୍ତମାନର ମୁଖ୍ୟମନ୍ତ୍ରୀଙ୍କୁ ମୋର ପ୍ରଣାମ ସହ ଏକ ଗୁହାରି। ଯଦି ମୁଁ ଗୁପ୍ତ ଭାବେ ରହି ଓଡ଼ିଶାବାସୀଙ୍କ ପାଇଁ କିଛି ସେବା କରିପାରିବି, ତେବେ ଜଗତସିଂହପୁର ଜିଲ୍ଲାର କାଞ୍ଜିଆକତା ଗ୍ରାମରେ ଉପସ୍ଥିତ ମଙ୍ଗଳା ମନ୍ଦିରକୁ ମରାମତି ସହ ରଙ୍ଗ କାମ କରି ଏବଂ ଆଉ ଦୁଇ ଗୋଟି ଜିନିଷ ବ୍ୟବସ୍ଥା କରନ୍ତୁ। ମୋ ତିନି ଠାକୁର ଜଣେ ସ୍ୱଚ୍ଛ ହୃଦୟର ବ୍ୟକ୍ତିଙ୍କୁ ଖୋଜୁଛନ୍ତି, ଯିଏ ଭାରତୀୟ ହେବା ସହ ତିନି ଠାକୁର ପ୍ରେମୀ ହୋଇଥିବ। ଇଚ୍ଛୁକ ବ୍ୟକ୍ତି ଜଣକ କିଏ? ରାଧେ ରାଧେ। ଜୁଲାଇ 2025ରେ ମୋର କେବଳ ଏତିକି କାମ ଥିଲା କି ରଥଯାତ୍ରା ଅଟକାଇବାର କାରଣ ସମସ୍ତଙ୍କ ପାଖରେ ପହଞ୍ଚୁ ବୋଲି। କିନ୍ତୁ ମୋର ପ୍ରଶ୍ନ ଥିଲା କେମିତି? ହଠାତ୍ ଆକାଶରେ ମେଘ ଘୋଟି ଆସିଲା। ସେହି ସମୟରେ ଯେଉଁ କାମ ଥିଲା ତାହା ମଧ୍ୟ କୌଣସି କାରଣରୁ ବନ୍ଦ ହୋଇଗଲା। ଝରକା ଦେଇ ବାହାରକୁ ଚାହିଁବା ସମୟରେ ଷଣ୍ଢ ଠିଆ ହୋଇଥିଲା ଏତେ ଜୋର ବର୍ଷାରେ। ସେତିକି ଇଶାରାରୁ ବୁଝିଗଲି କି ମୋତେ କେବଳ ଯତ୍ନରେ କାଗଜଗୁଡ଼ିକ ସେ ଷଣ୍ଢ ପାଖରେ ରଖିଦେବାର ଅଛି, ଆଉ ସବୁ ମହାପ୍ରଭୁ ଓ ମହେଶ୍ୱର ପ୍ରକୃତି ସାହାଯ୍ୟରେ କରାଇ ନେବେ। ଜୟ ଜଗନ୍ନାଥ, ରାଧେ ରାଧେ। ଏଥିରୁ କ'ଣ ବୁଝିଲେ ଦର୍ଶକ ବନ୍ଧୁ, ଆପଣ ହିଁ ଜାଣନ୍ତି, ଆମେ ବି ବୁଝିବା ପାଇଁ ଚେଷ୍ଟା କରୁଛୁ।
ଏବେ ଆପଣମାନେ ହିଁ ବିଚାର କରିବେ ଚିଠି ଲେଖିଥିବା ବ୍ୟକ୍ତି ଏବଂ ତାଙ୍କ ଲେଖା ବିଷୟରେ। ରହୁଛୁ, ନମସ୍କାର।